ଦେଖନ୍ତୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏକ ପବିତ୍ର ସମ୍ପର୍କ, ଜନ୍ମ ଜନ୍ମାନ୍ତର ସମ୍ପର୍କ। କିନ୍ତୁ ଏ ସମ୍ପର୍କ ଭିତରେ ନୃଶଂସ ସ୍ୱାମୀ ଏଇ ସ୍ତ୍ରୀକୁ ଦେଖ, 13 ତାରିଖ ଦିନ, ରଜ ପୂର୍ବ ଦିନ, ଜଷ୍ଟ 13 ତାରିଖ ଦିନ ଏଇ ଘରେ, ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି, ଏଇ ଘରେ ଆପଣମାନେ ଦେଖନ୍ତୁ, ଇଏ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ରେବଣା ପଳାସପାଳ ପଞ୍ଚାୟତ ଦୈତାରୀ ଥାନା ଅନ୍ତର୍ଗତ ଇଏ ହେଉଛି ବାଙ୍ଗୁରୁଶୁଣୀ ଗାଁ। ଏଇ ବାଙ୍ଗୁରୁଶୁଣୀ ଗାଁର ଇଏ ହେଉଛନ୍ତି ଯିଏ ହେଉଛନ୍ତି ଟୁକୁନା ମୁଣ୍ଡା ଏବଂ ତାର ସୁକାନ୍ତି ମୁଣ୍ଡା, ଏଇ ଘରେ ହିଁ ରହୁଥିଲେ ଏବଂ ତାଙ୍କର ଦୁଇଟି ପିଲା, ଗୋଟିଏ ପିଲା ହେଉଛି 8 ବର୍ଷର ପୁଅ ଏବଂ 5 ବର୍ଷର ଝିଅ। ଏଇ ଘରେ ହିଁ ତାଙ୍କର ସଂସାର ଚାଲିଥିଲା। ଏବଂ କିନ୍ତୁ 13 ତାରିଖ ଦିନ ହଠାତ୍ ରଜ ପୂର୍ବ ଦିନ, ଯେଉଁଦିନ ସଜବାଜ ଯାହାକୁ କହନ୍ତି, ଏଇ ଦିନ ହିଁ ଏଇ ଘରେ ତା ପରଠାରୁ ଏଇ ଘର ଆଉ ତାଲା ଖୋଲା ନାହିଁ, ତାଲା ବାହାରୁ ପଟୁ ପଡ଼ିଛି ଏବଂ ପିଲା ଛୁଆ ଯେତେ ଅଛନ୍ତି, ପୁଅ ଝିଅ ସ୍ତ୍ରୀ, କେହି କାହାରି ଦର୍ଶନ ନାହିଁ। ଗାଁ ବାଲା ଦେଖିଲା ବେଳକୁ କୌଣସି ଲୋକର ପତ୍ତା ପାଇଲେ ନାହିଁ। ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି, ଟିକେ ଏଇଠି ଦେଖନ୍ତୁ, ଏଇ ଯେଉଁ ଘର ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ, ଦେଖନ୍ତୁ ଏଇ ଘର କେମିତି ତାଲା ପଡ଼ିଛି ଏବଂ ଭିତରେ ଗୋଟିଏ ଫ୍ୟାନ୍ ଚାଲିଛି, ଦିନ ରାତି ଚାଲିଛି ଫ୍ୟାନ୍, କିନ୍ତୁ ଏଇ ଘରେ ତାଲା ପଡ଼ିଛି। କିନ୍ତୁ ବାସ୍ତବ ଘଟଣା ହେଉଛି, ଯେତେବେଳେ ଲୋକମାନେ ଏଇ ଘର ତାଲା ପଡ଼ିଛି, ଆଜି ସକାଳୁ ଯେତେବେଳେ ଲୋକମାନେ ଦେଖିଲେ ଯେ ଏଇ ଘରୁ ଗୋଟେ ଦୁର୍ଗନ୍ଧ ଆସୁଛି, ସ୍ମେଲ୍ ଆସୁଛି, ମାଂସ ପଚିଯିବାର ସ୍ମେଲ୍ ଆସୁଛି, ଗ୍ରାମବାସୀମାନେ ସନ୍ଦେହ କରିଥିଲେ ଏବଂ ତାଙ୍କ ଶ୍ୱଶୁର ଯିଏ ଅଛନ୍ତି, ଏବଂ ଶ୍ୱଶୁର ଯିଏ ଅଛନ୍ତି ତାଙ୍କ ନାଁ ହେଉଛି ଦିବା ମୁଣ୍ଡା, ଆସିକିରି ଏବଂ ଶାଶୁ ଯିଏ ତୁର୍କୀ ମୁଣ୍ଡା ଏଇଠାକୁ ଆସିଥିଲେ ଏବଂ ଗ୍ରାମବାସୀମାନେ ଏକାତ୍ରିତ ହୋଇଥିଲେ ଏବଂ ଦେଖିଥିଲେ ଏ ସ୍ମେଲ୍ କ'ଣ ଆସୁଛି। ଦେଖିଲା ବେଳକୁ ଗୋଟେ ପଚା ସ୍ମେଲ୍ ଆସୁଛି ଏଇ ଘରୁ ଏବଂ ତାଙ୍କର ସନ୍ଦେହଜାତ ହୋଇଥିଲା ଏବଂ ତୁରନ୍ତ ଦୈତାରୀ ପୋଲିସକୁ ଖବର ଦେଇଥିଲେ। ଦୈତାରୀ ପୋଲିସ ଖବର ପାଇବା ମାତ୍ରେ ତନାଘନା ହିସାବରେ ଆସି ଏଇ ବାଙ୍ଗୁରୁଶୁଣୀ ଗାଁରେ ପହଞ୍ଚି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ତଦନ୍ତ ଆରମ୍ଭ କରୁଛନ୍ତି। ମୋ ପଛପଟେ ଦେଖନ୍ତୁ, ଏଇ ଯେଉଁ ଦୈତାରୀ ପୋଲିସ ବର୍ତ୍ତମାନ ଏଇଠି ମହଜୁଦ ଅଛନ୍ତି, ଗ୍ରାମବାସୀ ମଧ୍ୟ ମହଜୁଦ ଅଛନ୍ତି। ଏଇ ଘରେ ତାଙ୍କ ସ୍ତ୍ରୀ ଯିଏ ଟୁକୁନା ଯିଏ ଅଛନ୍ତି ସୁକାନ୍ତି ମୁଣ୍ଡାକୁ, 27 ବର୍ଷ ଯାହାଙ୍କର ବୟସ, ତାଙ୍କୁ ମାରି ଦିଆହେଇଛି। ଏବଂ ଗୋଟିଏ ଘଟଣା, ଏମିତି ଘଟଣା, ନୃଶଂସ ସ୍ୱାମୀ ଏମିତି ମାରିପାରେ ତାହା ବି ଆଜିକା ଦିନରେ। ଦେଖନ୍ତୁ, ମାରିକିରି ତାକୁ ଡ୍ରମ୍ ଭିତରେ, ଯେଉଁ 50 ଲିଟରିଆ ଡ୍ରମ୍ ଅଛି, ନୀଳ ଡ୍ରମ୍ ଅଛି, ତା ଦେହରେ ପୂରେଇଛନ୍ତି ଏବଂ ପ୍ରମାଣ ନଷ୍ଟ ପାଇଁ ତାକୁ ନିକୋପ୍ଲାଷ୍ଟର ବିଭିନ୍ନ ପ୍ରକାର ଏମସିଲ୍ ଦେଇକରି ତାକୁ ସିଲ୍ କରାଯାଇଛି। ଏଇ ଘରେ ହିଁ ମହଜୁଦ ଅଛି। ଆପଣମାନେ ଦେଖନ୍ତୁ, ଏଇ ଘରେ ହିଁ ମହଜୁଦ ଅଛି ଏଇ ଏମସିଲ୍ ଦିଆ, ସିଲ୍ ଦିଆ, ତାଙ୍କ ସ୍ତ୍ରୀକୁ ମାରି ଦେଇଛନ୍ତି। କିନ୍ତୁ ବାସ୍ତବକେ ଘଟଣା କେମିତି ଥିଲା ଆମେ ତାଙ୍କ ଶ୍ୱଶୁରଙ୍କୁ ପଚାରିବା ସିଧା। ତାଙ୍କ ଶ୍ୱଶୁର, ଶାଶୁ, ଗ୍ରାମବାସୀ ସମସ୍ତେ ଅଛନ୍ତି। ଯେହେତୁ ଦାୟିତ୍ୱବାନ ଗଣମାଧ୍ୟମ, ଗ୍ରାଉଣ୍ଡ ଜିରୋରେ ଆମେମାନେ ଅଛୁ, ଆମେ ତାଙ୍କୁ ପଚାରିବା ବାସ୍ତବରେ କେମିତି ଜାଣିଲେ ଯେ ତାଙ୍କର ବୋହୂ ମୃତ୍ୟୁବରଣ କରିଛି ବୋଲି। ଆପଣଙ୍କ ନାଁ କୁହନ୍ତୁ, କୁହନ୍ତୁ, ଆପଣଙ୍କ ନାଁ କୁହନ୍ତୁ।
ଆଜ୍ଞା, ଟୋକି।
କ'ଣ କେମିତି ଜାଣିଲେ?
ଆଜ୍ଞା, ବାସନା ହେଉଥିଲା, ତାପରେ ଆମେ ଜାଣିପାରିଲୁ।
କ'ଣ ଜାଣିଲେ, କେମିତି କ'ଣ ଖବର ପାଇଲେ, ଟିକେ କୁହନ୍ତୁ।
କ'ଣ ଆଉ ବାସ୍ନା ହେଲା ବେଳକୁ ଆମେ କହିଲୁ, ତାପରେ ଜଣେଇଦେଲୁ ଆଉ।
ତମର ଯୋଉ ବୋହୂ ହେବେ ନା ସିଏ?
ଆଜ୍ଞା।
ହଁ, କେତେ ଦିନ ହେଲା ଘର ବନ୍ଦ ଅଛି?
ଆଜ୍ଞା, ରଜ ପୂର୍ବରୁ ଆଉ।
ତାଙ୍କ ସହିତ ତମର ପଡ଼େ ଯିବା ଆସିବା ହୁଏ?
ନା।
ଆଁ?
ନା।
ତାଙ୍କର କେତେଟା ପିଲାପିଲି?
ଦୁଇଟା।
ତାଙ୍କ ଭିତରେ ଭଲ ସମ୍ପର୍କ ରହେ?
ନା, ଛୁଆ ପିଲାଙ୍କର କିଛି ସମ୍ପର୍କ ନାହିଁ।
ନା।
ନା, ତା ବାପା ତ ମନା କରିବ, ଆମକୁ ସମ୍ପର୍କ।
କିନ୍ତୁ ଜାଣିଲେ ଆଜି ଯେତେବେଳେ ଜାଣିଲେ, କେମିତି ଜାଣିଲେ? ଖବର ଦେଲେ କାହାକୁ? ଆସି ଦେଖିଲେ, ଗ୍ରାମବାସୀ ଖବର ଦେଲେ ନା କ'ଣ?
ଆଜ୍ଞା।
ଗନ୍ଧ।
କ'ଣ କେମିତି ଜାଣିଲେ?
ଆଜ୍ଞା, 4ଟା ବେଳେ ରାତି ମୋ ସ୍ତ୍ରୀ କହିଲା ଆଜିକାର ରାତି ଆଉ ଟୁକୁନା ବାପା ଆଉ ଏମିତି ସେମିତି କହିଲା, ଆଚ୍ଛା ଛୁଆ ପିଲା କୁଆଡ଼େ ଗଲେ? ଆଉ ତେଣୁକରି ନାତିଆ ନାଇଁନି, ପୁଅ ନାଇଁନି, ବୋଉ ନାଇଁନି, ରଜ ଦିନରୁ କୁଆଡ଼େ ଗଲେ? ଆଉ ସେ କାଲି ଗତକାଲି ଗାଈ ଆଣିବା ପାଇଁ ଏଇଠି ଶୁଅନ୍ତି, ଗାଈ ଆଣିବା ପାଇଁ ଆସିଥିଲା ବୋଉଟା, ଯେ ତାଙ୍କ ଗନ୍ଧଟା କ'ଣ ହେଉଛି, ଗନ୍ଧ କ'ଣ ହେଉଛି? ତେଣୁକରି ଗ୍ରାମବାସୀକୁ ମୁଁ ଆଜି ସାର୍ ମୁଁ ଜଣେଇଦେଲି ବିଭୀଷଣ ସାର୍କୁ, ସିଏ ମୋତେ କହିଦେଲା ଯା ଏଇ ଯେଉଁ।
ଦେଖନ୍ତୁ, ଗ୍ରାମ ଚୌକିଆକୁ ସିଏ ଜଣେଇଥିଲେ ଏବଂ ଚୌକିଆ ଥାନାକୁ ଖବର ଦେଇଥିଲେ। ଆସିକରି ପୋଲିସ ପହଞ୍ଚିଛି ଏବଂ ତଦନ୍ତ ବର୍ତ୍ତମାନ ଚାଲିଛି। ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଆସୁଛନ୍ତି, ତାହା ମଧ୍ୟ ତଦନ୍ତ ସାପେକ୍ଷ ହେବ। କେମିତି କ'ଣ ଥାନାକୁ ଖବର ଦେଲେ, କ'ଣ ଜାଣିଲେ ଗ୍ରାମବାସୀ ହିସାବରେ ଜଣେ?
ସେ ତାଙ୍କ ବାପା ମା ଡାକିବାକୁ ଯାଇଥିଲେ ଗ୍ରାମବାସୀକୁ, ଡାକିଲେ, ସବୁ ଲୋକ ଆସିକି ଦେଖିଲୁ ଯେ ଆମେ କହିଲୁ ଯେ ଏଇଠି କବାଟ ଖୋଲିବାନି, ଯେହେତୁ ଜଣେ ସେ ସମସ୍ତଙ୍କୁ ତାକୁ ଡରେଇକି ରଖେ ତ ତା ବାପା ମା ହିଁ ନିଜେ ଡରନ୍ତି। ତେଣୁ ଏ ବାସନା ପାଇକି ଆମେ ସେ ଥାନା ଏଏସ୍କୁ ରିପୋର୍ଟ ଦେଲୁ। ରିପୋର୍ଟ ଦେଲା ପରେ ଆସିକି ଚେକ୍ କରାଗଲା ଯେ ଭିତରେ ତାର ସ୍ତ୍ରୀର ଡେଡ୍ ବଡି ପଡ଼ିଛି।
ପୋଲିସ ମାନେ
ଦେଖନ୍ତୁ, ସ୍ତ୍ରୀର ଡେଡ୍ ବଡି କେମିତି ଅଛି?
ଆମେ ତ ଦେଖିନୁ, କିନ୍ତୁ ଭିତରେ ଯାହା କହୁଛନ୍ତି ଯେ ସେ ପୁରା
ଦେଖନ୍ତୁ, ସ୍ତ୍ରୀଟା ଜାକିକି ରଖି ଡ୍ରମ୍ ଭିତରେ ପୁରା ଯାଇଛି। ଦେଖନ୍ତୁ, ଆପଣଙ୍କର ଗୋଟିଏ କଥା ଗ୍ରାମବାସୀ ହିସାବରେ ମୁଁ ଆପଣଙ୍କୁ ପଚାରିବି, ଯେଉଁ ଅଛନ୍ତି ଯିଏ ମାରିଛନ୍ତି, ଯିଏ ଅଭିଯୁକ୍ତ ସ୍ୱାମୀ ହେଉଛନ୍ତି ଟୁକୁନା ମୁଣ୍ଡା, ସେ କ'ଣ ରାଉଳିଆ ଗୁଣ୍ଡି ଫୁଣ୍ଡି ଏଇ ଯୋଉ ଗୁଣି ଫୁଣି କରନ୍ତି କି ଏଠାରେ?
ସାର୍, ଜାଣିନି, ମୁଁ ଟିକେ ଦୁରିଆ।
ତାଙ୍କ ବୋଉ, ତାଙ୍କ ବୋଉ।
ମୁଁ ଜାଣିନି, ମୁଁ ଟିକେ ଦୂର ଅଛି ମୋ ଘରଟା।
ଆଉ କିଏ ସାଇ ପଚାରିବା, ନିଶ୍ଚିତ ଭାବରେ ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରିବା।
ସେପଟେ ନିଅନ୍ତୁ।
ଦେଖନ୍ତୁ, ଆପଣଙ୍କର ଯୋଉ ଟୁକୁନା ମୁଣ୍ଡା, ସେ ଗୁଣି ଫୁଣି କରନ୍ତି କି?
ଆମର ଜାଣିନୁ, ଆମେ ଆମର ଏଇ ସାହି ଛାଡ଼ିକି ଆର ସାହିରୁ।
ଆପଣଙ୍କର ଗାଁ ଯେହେତୁ ଶୁଣିଥିବେ।
ହଁ।
ଆଗରୁ ମଧ୍ୟ ସେ ଜେଲ୍ ଯାଇଛନ୍ତି।
ହଁ, ଯାଇଛି।
ଦେଖନ୍ତୁ, ଆଗରୁ ମଧ୍ୟ ବହୁତ ଅନେକ କାରିନାମା କରିକିରି ଜେଲ୍ ମଧ୍ୟ ପଠାଯାଇଛି, ଜେଲ୍ ହାଜତରୁ ମଧ୍ୟ ଆସିଛନ୍ତି। ବାସ୍ତବରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଏତେ ନୃଶଂସ ହୋଇପାରେ, ତାହା ବାସ୍ତବିକ ଦୁଃଖ ଏବଂ ପରିତାପର ବିଷୟ। ମୋର ସହଯୋଗୀ ବର୍ତ୍ତମାନ ଦେଖେଇବେ। ଇଏ ହେଉଛି ପୋଲିସ। ଦେଖନ୍ତୁ, ଦୈତାରୀ ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି ଏବଂ ତଦନ୍ତ ଏବଂ ପୋଷ୍ଟମର୍ଟମକୁ, ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ବଡି ପଠାଯିବ। ବାସ୍ତବରେ ପୋଲିସ ଯିଏ ଅଛନ୍ତି, I second officer ଯିଏ ସସ୍ମିତା ହୋର, ବର୍ତ୍ତମାନ ତଦନ୍ତ ବାହାରକୁ ନେଉଛନ୍ତି। ବାସ୍ତବରେ କ'ଣ ପ୍ରକୃତରେ ସାର୍, ଏଇ ଯେଉଁ ଦେଖାଯାଇଛି, ପ୍ରକୃତରେ ବାସ୍ତବରେ କ'ଣ? ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖ, ଗ୍ରାମବାସୀମାନେ ମୋର ସହଯୋଗୀ ଦେଖୁଛନ୍ତି, ଗ୍ରାମବାସୀମାନେ ପୁରା ଅଛନ୍ତି, ଛିଡ଼ା ହେଇଛନ୍ତି। ବାସ୍ତବରେ ବର୍ତ୍ତମାନ ତ ଆପଣ କ'ଣ ଚାହୁଁଛନ୍ତି? ବର୍ତ୍ତମାନ କ'ଣ ଚାହୁଁଛନ୍ତି? କ'ଣ ନ୍ୟାୟ ଚାହୁଁଛନ୍ତି? ଯିଏ ଦୋଷ କରିଛି କ'ଣ?
ଯିଏ ଦୋଷ କରିଛି ସିଏ ନେବ।
ନାଇଁ, ଯୋଉ ଦୋଷ କରିଛି ଦଣ୍ଡ ପାଇବା ଦରକାର ନା ନାଇଁ?
ଦଣ୍ଡ ପାଇବ।
ଆପଣ କ'ଣ ଚାହୁଁଛନ୍ତି?
ଦଣ୍ଡ ପାଇବ ସାର୍।
ଦେଖନ୍ତୁ, ଗ୍ରାମବାସୀ ହିସାବରେ ଆହୁରି ମଧ୍ୟ ପଚାରିବି, ଯିଏ ଦୋଷ କରିଛି ପ୍ରକୃତରେ କ'ଣ ଦଣ୍ଡ ପାଇବା ଦରକାର ନା?
ଦଣ୍ଡ ପାଇବ।
ଦେଖନ୍ତୁ, ଏଇଭଳି ରୋମ ହର୍ଷଣକାରୀ ଯିଏ ଘଟଣା ଘଟେଇଛି, ହତ୍ୟାକାଣ୍ଡ ଘଟେଇଛି ନିଜ ସ୍ତ୍ରୀ।